ବିଜେପି ନିଜର ସଦସ୍ୟତା ଅଭିଯାନ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ପିସିଏମ୍ କଲ୍ୟାଣୀ ମଣ୍ଡପଠାରେ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତଙ୍କ ନେତୃତ୍ୱରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ଲୋକସଭା ସାଂସଦ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭାପତି ଶ୍ରୀଯୁକ୍ତ ମହାନ୍ତ ତାଙ୍କୁ ପ୍ରଥମେ ସଦସ୍ୟତା କରାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ମଞ୍ଚାସୀନ ଅତିଥିମାନେ ଉଦ୍ବୋଧନ ଦେବା ସହ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଲାଭ କରିବାକୁ ପ୍ରବର୍ତ୍ତାଇଥିଲେ। ଅଞ୍ଚଳର ସମସ୍ତ ବ୍ୟକ୍ତିଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ କୁହାଯାଇଛି। ତେବେ ବିଜେପି ଏହି ସଦସ୍ୟତା ଅଭିଯାନ ବଳରେ ଗତଥର 40 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ସାମିଲ କରିପାରିଥିଲା ଏବଂ କ୍ଷମତାକୁ ଆସିଥିଲା ବୋଲି କହିଛନ୍ତି ବିଜେପି ନେତା।
ଏବେ ଆମର ପୋର୍ଟାଲ ଖୋଲିଯାଇଛି। ଆଉ ପୋର୍ଟାଲର ନମ୍ବର ଯେଉଁ ମିସ୍ କଲ୍ ନମ୍ବର, ସେଇଟା ହେଉଛି 8800002024। ଏଇଟାକୁ ଆମେ ଯଦି ମିସ୍ କଲ୍ କରିବା, ତାହେଲେ ନିଶ୍ଚିତ ରୂପରେ ମିସ୍ କଲ୍ କଲା ପରେ ଗୋଟେ ମେସେଜ୍ ଆସିବ। ମେସେଜ୍ କିଛି ଡାଟା ମାଗିବ। ଡାଟାକୁ ପୂରଣ କରି କରି ଯଦି ଆମେ ତାକୁ ପଠାଇବା, ତାହେଲେ ତାର ଗୋଟେ ଆମର ଗୋଟେ କାର୍ଡ଼ ଆସିଯିବ। ଆପଣଙ୍କର ମେମ୍ବରସିପ୍, ସେଥିରେ ଆପଣଙ୍କର ମେମ୍ବରସିପ୍ ନମ୍ବର ମଧ୍ୟ ଆସିଯିବ। ଏଇଟା ଆସିଲା ପରେ ଆପଣ ଗୋଟେ କାର୍ଡ଼ ପାଇଯିବେ। ସେଟାକୁ ଡାଉନଲୋଡ଼୍ କରି ବାହାର କରିବେ ଏବଂ ନିଜର ସେଟା କାର୍ଡ଼ ହିସାବରେ, ସଦସ୍ୟତା କାର୍ଡ଼ ହିସାବରେ ସେଟାକୁ ଗଣାଯିବ। ଏଇଟା ଅବଧି ଆମର ସେପ୍ଟେମ୍ବର 2ରୁ ଆମର 25 ପର୍ଯ୍ୟନ୍ତ ଚାଲିବ ଏବଂ ଅକ୍ଟୋବର 1ରୁ ଆଉ ଗୋଟେ ସେକେଣ୍ଡ ଚରଣରେ 15 ପର୍ଯ୍ୟନ୍ତ ସଦସ୍ୟତା, ସାଧାରଣ ସଦସ୍ୟତା ପାଇଁ ସଦସ୍ୟତା ଗ୍ରହଣ ଅଭିଯାନ ଚାଲିବ।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ନିରନ୍ତର ଜାରି ରହିଥିବା ବେଳେ ଲକ୍ଷ୍ୟ ହେଉଛି ଅଧିକରୁ ଅଧିକ ଲୋକଙ୍କୁ ଦଳ ସହିତ ସାମିଲ କରିବା। ତେବେ ରାଇରଙ୍ଗପୁରର କେତେ ଲୋକ ଏଥିରେ ଆଗ୍ରହ ଦେଖାଉଛନ୍ତି, ତାହା ଦେଖିବା ବାକି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।